ଆଜି କୋର୍ଟରେ ହାଜର ହେବେ ଶିବସେନା ସାଂସଦ ସଞ୍ଜୟ ରାଉତ। ସଞ୍ଜୟ ରାଉତଙ୍କୁ ପିଏମଏଲଏ କୋର୍ଟରେ ହାଜର କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। କିଛି ସମୟ ପରେ ସେ ଇଡି କାର୍ଯ୍ୟାଳୟରୁ ବାହାରିବେ। ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଯିବ। ଏହାପରେ ତାଙ୍କୁ ପିଏମଏଲଏ କୋର୍ଟରେ ହାଜର କରାଯିବ। ଜମି ଦୁର୍ନୀତି ମାମଲାରେ ତାଙ୍କୁ ଅଧରାତିରେ ଇଡି ଗିରଫ କରିଛି। ସଞ୍ଜୟ ରାଉତଙ୍କ ଗିରଫଦାରୀକୁ ନେଇକି ମହାରାଷ୍ଟ୍ର ରାଜନୀତି ବେଶ୍ ହଲଚଲରେ ରହିଛି। ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଏହି ପ୍ରସଙ୍ଗକୁ ରାଜ୍ୟସଭାରେ ଦଳ ଉଠାଇବ। ଗତକାଲି ସକାଳ 5ଟାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସଦଳ ବଳେ ସଞ୍ଜୟ ରାଉତଙ୍କ ଘରେ ଚଢ଼ାଉ କରିଥିଲା। ଇଡିର 12 ଜଣିଆ ଟିମ୍ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଜେରା କରିଥିଲେ। ତେବେ ସେ ଇଡିକୁ ସହଯୋଗ କରିନଥିବା ସୂଚନା ମିଳିଥିଲା। ମୁମ୍ବାଇ ସ୍ଥିତ ପାତ୍ରା ଚଲ ଜମି ଘୋଟାଲା ମାମଲାରେ ସଞ୍ଜୟଙ୍କୁ ଗତ 27 ତାରିଖରେ ଇଡି ସମନ କରିଥିଲା। କିନ୍ତୁ ସଞ୍ଜୟ ରାଉତ ଦୁଇଥର ଯାକ ଇଡିରେ ହାଜର ହୋଇନଥିଲେ। ଗୋରେଗାଁଓ ଅଞ୍ଚଳରେ ପାତ୍ରା ଚଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟ ରାଉତଙ୍କୁ ଗିରଫ କରାଯାଇଛି। ସଞ୍ଜୟ ରାଉତଙ୍କର 9 କୋଟି ଏବଂ ତାଙ୍କ ପତ୍ନୀଙ୍କର 2 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ରିଅଲ ଇଷ୍ଟେଟ୍ ବ୍ୟବସାୟୀ ପ୍ରବୀଣ ରାଉତ ପାତ୍ରା ଚଲ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଜମି ଦେବା ନାଁରେ ଠକି ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ସଞ୍ଜୟ ରାଉତଙ୍କ ଭୂମିକା ଥିବା ଅଭିଯୋଗ ହେଉଛି।
ये जिस तरीके से पॉलिटिकल रणनीति के अनुसार, पॉलिटिकल कॉन्स्पिरेसी के अनुसार, पॉलिटिकल षड्यंत्र के अनुसार, भारतीय जनता पार्टी के दिए हुए स्क्रिप्ट अनुसार ईडी चल रहा है, वो बहुत ही निंदनीय है। मैं उनको एनफोर्समेंट डायरेक्टरेट अब नहीं कहूँगी, मैं उनको extended department of Bharatiya Janata Party कहूँगी। 2014 से जिस तरीके से विपक्ष का गला घोटने की, आवाज़ दबाने का काम हो रहा है उनके तहत, वो निंदनीय है। और मैं कहती हूँ कि सभी लोगों को इसके लिए उठकर आवाज़ उठानी चाहिए। आज ये लोग सरकार में हैं और जिस तरीके से ईडी बिल्कुल उनकी सेवा में लगा हुआ है, तत्पर दिख रहा है, उसी तरीके से आने वाले समय में इन सारे इंस्टीट्यूशंस कॉम्प्रोमाइज़ होंगे और इंस्टीट्यूशंस का कॉम्प्रोमाइज़ होना देश के संविधान के लिए, प्रजातंत्र के लिए हानिकारक है।
ପ୍ରମେ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନିଗମାନନ୍ଦ, କ'ଣ ଚାଲିଛି ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ?
ଦେଖନ୍ତୁ, କାଲି ତ ପ୍ରାୟ ମଧ୍ୟରାତ୍ରିରେ ତାଙ୍କୁ ଆରେଷ୍ଟ କରାଗଲା, ସଞ୍ଜୟ ରାଉତଙ୍କୁ ଆରେଷ୍ଟ କରାଗଲା। କାରଣ ଦିନ ସାରା ତାଙ୍କର ଜେରା ଚାଲିଥିଲା, ତାଙ୍କୁ କୋଶ୍ଚିନ୍ କରାଯାଉଥିଲା, ତାଙ୍କ ଘର ଭିତରେ କୋଶ୍ଚିନ୍ କରାଯାଉଥିଲା। ତାଙ୍କ ଘରୁ 11.5 ଲକ୍ଷ ପାଖାପାଖି ଟଙ୍କା ମିଳିଲା ଏବଂ କାଗଜପତ୍ର କିଛି ମିଳିଛି। ତେଣୁ ବିଳମ୍ବ ରାତ୍ରିରେ, ରାତି ମଧ୍ୟରାତ୍ରି ବେଳେ ତାକୁ ଫର୍ମାଲି ଆରେଷ୍ଟ କରାଗଲା। ଆଜି ତାଙ୍କର ମେଡିକାଲ କରାଯିବ। ମେଡିକାଲ କରାଯାଇ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ଇଏ ପ୍ରଡ୍ୟୁସ କରାଯିବ। ପ୍ରଡ୍ୟୁସ କରାଯିବା ପରେ ହୁଏତ ତାକୁ ଯଦି ପୁଲିସ ରିମାଣ୍ଡ ମିଳିବ, ତାକୁ ସେଠି ଇଡି ତାଙ୍କର ରିମାଣ୍ଡ ନେବା ପାଇଁ ଚେଷ୍ଟା କରିବ। କାରଣ ଏପର୍ଯ୍ୟନ୍ତ ଇଡିର ଯୋଉ ତାକୁ ପଚରା ଉଚରା କରାଯାଉଛି, ଇଏ ପୁରା ହୋଇନାହିଁ। ତାକୁ ହୁଏତ ଆଉ 3-4 ଦିନ ପଚରା ଉଚରା କରିବା ପାଇଁ, ତାଙ୍କର ରିମାଣ୍ଡ ନେବା ପାଇଁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଦରଖାସ୍ତ କରାଯିବାର ସମ୍ଭାବନା ରହିଛି। ତାପରେ ମାଜିଷ୍ଟ୍ରେଟ ଯାହା ନିଷ୍ପତ୍ତି ଦେବେ, ସେଇ ଅନୁସାରେ କାର୍ଯ୍ୟ କରାଯିବ ବର୍ତ୍ତମାନ।
ବିଲକୁଲ ନିଗମାନନ୍ଦ, ଇଏ ପାତ୍ରା ଚଲକୁ ନେଇକି ପୂର୍ବରୁ ମଧ୍ୟ ବିବାଦ ଭିତରକୁ ସଞ୍ଜୟ ରାଉତ ଏବଂ ତାଙ୍କ ପତ୍ନୀ ଆସିଥିଲେ। ଇଏ ଗୋଟେ ଲମ୍ବା ସମୟ ଧରିକି ଇଏ କଣ୍ଟ୍ରୋଭର୍ସି ତାଙ୍କ ସାଙ୍ଗରେ ରହିଥିଲା। ବର୍ତ୍ତମାନ ସ୍ଥିତିରେ ଯେତେବେଳେ କି ଏକଥା କୁହାଯାଉଛି କି ଇଡିକୁ ସହଯୋଗ କରୁନାହାନ୍ତି, ଇଡି ଅଧିକାରୀମାନେ କିଛି ତାଙ୍କ ପାଖରୁ ତଥ୍ୟ ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି, ତାର ଭିତରେ ଇଏ କଥା କେତେ ଭାରି ପଡ଼ିପାରେ ସଞ୍ଜୟ ରାଉତକୁ? ଇଏ ଆରେଷ୍ଟ କେତେ ଭାରି ପଡ଼ିପାରେ ତାଙ୍କ କ୍ୟାରିୟରକୁ ନେଇକି, ଶିବସେନାକୁ, ଯୋଉ ମୂଳ ଶିବସେନା କଥା କୁହାଯାଉଛି, ତାକୁ କେତେ ଭାରି ପଡ଼ିପାରେ?
ଦେଖନ୍ତୁ, ଇଏ ହଉଛି 2007ର ଇଏ କେସ୍ ମାମଲା। ସେଇ ସମୟରେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଥିଲା, ଯାହାଫଳରେ ତାଙ୍କର ଇନକ୍ୱାରି ସେଇ ସମୟରେ ଆରମ୍ଭ ହୋଇଥିଲା। କିନ୍ତୁ ଇଏ 2007ରୁ ଏପର୍ଯ୍ୟନ୍ତ କିଛି ତା ଉପରେ ପଦକ୍ଷେପ ଦିଆଯାଉନଥିଲା, ତାଙ୍କର କିଛି ପଚରା ଉଚରା କରାଯାଉନଥିଲା। କିନ୍ତୁ ଏବେ ଏଇ ଇଡିଙ୍କ ପାଖରେ ଆଉ କିଛି ପ୍ରମାଣ ମିଳିବା ପରେ ତାଙ୍କୁ ଇଡି ପ୍ରଥମ ଥର ତ ଡାକିଥିଲେ ତାଙ୍କୁ ପଚାରିବା ପାଇଁ, ତାଙ୍କର କୋଶ୍ଚିନିଂ କରିବା ପାଇଁ। ପ୍ରଥମ ଥର ସେ ଯୋଗ ଦେଇଥିଲେ, ଇଡି ଅଫିସକୁ ଆସିଥିଲେ ଏବଂ ତାଙ୍କର ପଚରା ଉଚରା କରାଯାଇଥିଲା, ତାଙ୍କୁ କୋଶ୍ଚିନ୍ କରାଯାଇଥିଲା। ଦ୍ୱିତୀୟ ଥର ତାଙ୍କୁ କୁହାଯାଇଥିଲା ଯେ ତାଙ୍କୁ ସହଯୋଗ କରିବା ପାଇଁ। ତାପରେ ଯୋଉ 2-3 ଥର ଇଡିଙ୍କ ପାଖରୁ ନୋଟିସ ଜାରି କରାଗଲା, ସେ ଆସିଲେ ନାହିଁ। ସେ ବାରମ୍ବାର କହିଲେ ଯେ ତାଙ୍କର ପାର୍ଲାମେଣ୍ଟ ସେସନ ଚାଲିଛି ଏବଂ ସେ ବିଭିନ୍ନ ରାଜନୈତିକ କାରଣରୁ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ଇଡି ସହିତ ସହଯୋଗ କରୁନଥିଲେ। ତେଣୁ ବର୍ତ୍ତମାନ ଯୋଉ କଥା ରହିଛି, ଏହା ହଉଛି ପୁରୁଣା ଲ୍ୟାଣ୍ଡ ବିବାଦର ମାମଲା। ଜଣେ ଦେଖନ୍ତୁ, ଯଦି ତାକୁ ରାଜନୀତିକୁ ଯଦି ଆମେ ଛାଡିଦବା, ସେ ମୂଳରୁ ଜଣେ ଲୋକାଲ ପେପରରେ, ଗୋଟେ ନ୍ୟୁଜ ପେପରରେ, ମରାଠୀର ଗୋଟେ ପେପରରେ କାମ କରୁଥିଲେ। ତାପରେ ତାଙ୍କର ବାଲା ସାହେବ ଠାକରେଙ୍କ ସହିତ ଜଣାଶୁଣା ହେଲା। ବାଲା ସାହେବ ଠାକରେ ତାଙ୍କୁ ନେଇ ସାମ୍ନାର ଜଣେ ପ୍ରଥମେ ସେଠି ସେ ରିପୋର୍ଟିଂ କଲେ, ତାପରେ ତ ଏଡିଟର ଏବଂ ପାଖକୁ ଚାଲି ଯାଇଥିଲେ। ଜଣେ ଏଇଭଳି ପଦରୁ ଉଠିକରି ଯାଇଥିବା ବର୍ତ୍ତମାନ ତାଙ୍କ ପାଖରେ ବିପୁଳ ସମ୍ପତ୍ତି ରହିଛି ବୋଲି ଇଡି କହୁଛି। 4-5ଟା ବମ୍ବେରେ ତାଙ୍କର ଘର ରହିଛି, ବହୁତ ଅନ୍ୟ ବି ପ୍ରପର୍ଟି ରହିଛି, ଆଉ ବିଭିନ୍ନ ଜାଗାରେ ତାଙ୍କର ପଇସା ବି ଇନଭେଷ୍ଟମେଣ୍ଟ ହୋଇଛି, ତାଙ୍କର ହୋଇଛି। ଏସବୁ ଅର୍ଥ ଏତେ ଶୀଘ୍ର କିଭଳି ଆସିଲା? କେବଳ ତ ସେ ସେକେଣ୍ଡ ଟର୍ମ ମେମ୍ବର ପାର୍ଲାମେଣ୍ଟରେ ଥିଲେ, ତେଣୁ କେତେ ଏତେ ଅର୍ଥ କୋଉଭଳି ଭାବରେ ଆସିଲା? ତେଣୁ ତାଙ୍କର ସ୍ତ୍ରୀଙ୍କ ନାଁ ବି ଆସୁଛି, ବର୍ଷା ରାଉତଙ୍କ ନାଁ ବି ଆସୁଛି, ତାଙ୍କର ଅନ୍ୟ ପରିବାର ବର୍ଗଙ୍କ ନାଁ ବର୍ତ୍ତମାନ ଆସୁଛି। ବର୍ତ୍ତମାନ ତାକୁ ଇଡି ତାର ବର୍ତ୍ତମାନ ଯାଞ୍ଚ କରୁଛି। କିନ୍ତୁ କଥା ହଉଛି ଆକୁ ସେ ରାଜନୈତିକ ରଙ୍ଗ ଦେବାକୁ ଯାଉଛନ୍ତି, ଯେହେତୁ ଜଣେ ସେ ଶିବସେନାର ଜଣେ ବରିଷ୍ଠ ନେତା ମଧ୍ୟ, ସେ ଇଏ ପାର୍ଲାମେଣ୍ଟର ରାଜ୍ୟସଭା ସାଂସଦ, ସେ ତାକୁ ସେ ରାଜନୈତିକ ରଙ୍ଗ ଦେବାକୁ ଚାହୁଁଛନ୍ତି। ରାଜନୀତି ହଉଛି ଅଲଗା କଥା। ତାଙ୍କର ଅଭିଯୋଗ ହଉଛି ଯେ ସେମାନେ କେନ୍ଦ୍ର ସରକାର, ମୋଦି ସରକାର ଶିବସେନାକୁ ପୁରା ନଷ୍ଟଭ୍ରଷ୍ଟ କରିଦେବାକୁ ଚାହୁଁଛନ୍ତି।
ଯେହେତୁ କିଛି ଏଇ ଆମେ ଏବେ ଦେଖିଛନ୍ତି ଏକନାଥ ଶିନ୍ଦେଙ୍କର ମୁଖ୍ୟମନ୍ତ୍ରୀ ହେବା ଏବଂ ତାରି ଭିତରେ ଯେଉଁ ପ୍ରକାର ଗୋଟେ ଯେଉଁ ଆମେ ବଖଲାହଟ କହୁଛନ୍ତି ସଞ୍ଜୟ ରାଉତଙ୍କ ଭିତରେ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଯେହେତୁ ଇଏ ଟିକେ ପାଖାପାଖି ଦୁଇଟି ଯାକ ଘଟଣା ଘଟିଛି, ତେଣୁ ୟାକୁ ରାଜନୀତି ସହିତ ଯୋଡ଼ିବା ସ୍ୱାଭାବିକ କଥା। କିନ୍ତୁ ଆପଣ ଯାହା କହୁଥିଲେ, ଇଡି ପାଖରେ ନିଶ୍ଚିତ ଭାବରେ କିଛି ପ୍ରମାଣ ରହିଥିବ, ବିନା ପ୍ରମାଣ ଆଧାରରେ କେବେ ବି ଏ ପ୍ରକାର ଗୋଟେ ବଡ଼ ପଦକ୍ଷେପ ଇଡି ନେବ ନାହିଁ। କିନ୍ତୁ କେତେ ଏସବୁକୁ ପ୍ରମାଣିତ କରିପାରୁଛନ୍ତି ଏବଂ ଆଗକୁ ସଞ୍ଜୟ ରାଉତଙ୍କର ଅଡୁଆ ବଢୁଛି ନା କମୁଛି ତା ଉପରେ ନଜର ରହିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି ହେବ। କାଲି ବି ସେ ଗତକାଲି ସେ ଯେଭଳି ଭାବରେ ତାକୁ ଗୋଟେ ରାଜନୈତିକ ରଙ୍ଗ ଦେବାକୁ ଚାହିଁଲେ, ସେ ତାଙ୍କ ବହୁତ ବଡ ତାଙ୍କର ପାର୍ଟିର ୱାର୍କର ମାନେ ଆସି ଛିଡା ହୋଇଥିଲେ। ତେଣୁ ସେ ଗୋଟେ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ
ନିଶ୍ଚିତ ଭାବରେ କୌଣସି ସନ୍ଦେହ ନାହିଁ କି ରାଜନୈତିକ ରଙ୍ଗ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସତ୍ୟାସତ୍ୟ କଣ ତାହା କେବେ ସାମ୍ନାକୁ ଆସୁଛି ତା ଉପରେ ଆମର ନଜର ରହିବ। ନିଗମାନନ୍ଦ।